ପ୍ରତିବର୍ଷ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରୁଛି ଏସ୍ଏସ୍ସିରେ। ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯାହାକି BSF, CRPF, CISF, ITBP, SSB, ଏହାର ଡାଇରେକ୍ଟ ସବ୍ ଇନ୍ସପେକ୍ଟର ଯଦି ଆପଣମାନେ ହେବା ପାଇଁ ଚାହାନ୍ତି ବା ଫର୍ମ ପକାଇବା ପାଇଁ ଚାହାନ୍ତି, ତ ଇଏ ମେ ମାସରେ ବାହାରିବ। ଆପଣମାନେ ସମସ୍ତେ ଫର୍ମ ପକାଇ ପାରିବେ। ଜୁନ୍ ମାସ ପର୍ଯ୍ୟନ୍ତ ଫର୍ମ ପଡ଼ିବ। ଅକ୍ଟୋବର ନଭେମ୍ବର ମାସରେ ହିଁ ଏହାର ରିଟିନ୍ ଏକ୍ଜାମ୍ ହେବ। ଇଏ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଯେଉଁଥିରେ କି ଆପଣ ଟୋଟାଲ ପୋଷ୍ଟ ଏବଂ ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଏବଂ ମେଡ଼ିକାଲ, ତା ସହିତ ସିଲାବସ୍ ଏବଂ କଟଅଫ୍ ପୂର୍ବ ବର୍ଷ କେତେ ଯାଇଥିଲା, ତା ସହିତ ଆପଣଙ୍କର ବେଷ୍ଟ ବୁକ୍ କ'ଣ ରହିବ, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫର୍ମ ପକାଇବା ପାଇଁ, ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରନ୍ତି। ନଚେତ୍ ଆପଣ ଏ ଭିଡ଼ିଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରନ୍ତି, ଯେଉଁମାନେ +3 ଥାର୍ଡ଼ ଇୟର୍ ପିଲା ଏବଂ ଯେଉଁମାନେ +3 ପଢ଼ୁଛନ୍ତି, ସେମାନେ ମଧ୍ୟ ଏବେଠୁ ପ୍ରିପାରେସନ୍ କରିପାରିବେ, ନିଜକୁ ରେଡ଼ି କରିପାରିବେ, କାରଣ ଇଏ ପ୍ରତିବର୍ଷ ବାହାରୁଛି। ଏବଂ ତା ସହିତ ଯେଉଁମାନେ ଓଡ଼ିଶାରେ ଏସ୍ଆଇ ପାଇଁ ମଧ୍ୟ ରେଡ଼ି ଅଛନ୍ତି, ତ ସେମାନେ ମଧ୍ୟ ପ୍ରତିବର୍ଷ ଏସ୍ଆଇ ଦେବା ନିହାତି ଉଚିତ। ଏବଂ ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଇଯାଉଛି, ଯେଉଁମାନଙ୍କର ହାଇଟ୍ ହେଇଯାଉଛି, ସେମାନଙ୍କୁ ଆପଣମାନେ ସେୟାର କରିପାରନ୍ତି, ଯେଉଁମାନେ ଡିଫେନ୍ସରେ ଡାଇରେକ୍ଟ ସବ୍ ଇନ୍ସପେକ୍ଟରରେ ଯିବା ପାଇଁ ଚାହାନ୍ତି। ଇଏ ଯେଉଁ ଆପଣ ଟୋଟାଲ୍ ପୋଷ୍ଟ ଦେଖୁଛନ୍ତି, ଇଏ ହେଉଛି ଗତ ଥର ପୋଷ୍ଟ, କାରଣ ଏଥର ପୋଷ୍ଟ ଆସିବ ମେରେ, ତ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ତ ଆପଣମାନେ ଏବେଠୁ ଜାଣିବା ଉଚିତ। ତ ଇଏ ପାଖାପାଖି 3000ରୁ 4000 ପୋଷ୍ଟ ଆସିଯିବ। ତ ସେ କେମିତି କ'ଣ ଆସିବ ନା, ସେଥିରେ ପ୍ରଥମେ ଆପଣଙ୍କର ଦିଲ୍ଲୀ ପୋଲିସ ରହିବ, ମେଲ୍ ଫିମେଲ୍ ଦିଲ୍ଲୀ ପୋଲିସ ପାଇଁ ପୋଷ୍ଟ ମଧ୍ୟ ରହିବ ଏବଂ ତା ସହିତ ସବ୍ ଇନ୍ସପେକ୍ଟର ଯେଉଁଟାକି CAPF, Central Arm Police Force, ଯେଉଁଥିରେ କି BSF, ITBP, CISF, ITB, SSB, okay, CRPF, ଇଏ ସବୁର ଆପଣଙ୍କର ସବ୍ ଇନ୍ସପେକ୍ଟର ରହିବ। ଏହି ହିସାବରେ ହିଁ ମେଲ୍ ଫିମେଲ୍ ସବୁ ପୋଷ୍ଟ ବାହାରିବ। ପ୍ରଥମେ ଦେଖିବା ବୟସ। ସେ ବୟସ କେବେକୁ ନେବ? ବୟସ 1/1/2000, ସରି, 1/8/2026 କି ହିଁ ସେ ବୟସ ନେବ। କେତେ ବର୍ଷ ବୟସ ନେଉଛି? 20 ବର୍ଷରୁ 25 ବର୍ଷ ବୟସ ନେଉଛି। ତେଣୁ ବୟସ 1/8/2026 କି ଆପଣ କାଉଣ୍ଟିଂ କରନ୍ତୁ। ଆପଣଙ୍କର ବୟସ ଯଦି 20ରୁ 26 ବର୍ଷ, ସରି, 25 ବର୍ଷ ହେଉଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ଜେନେରାଲ ପିଲା। କିନ୍ତୁ SC ST ପିଲା ଏଥିରେ ବୟସ 20 ବର୍ଷରୁ 30 ବର୍ଷ ନେଉଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି। OBC ପିଲାମାନଙ୍କ ପାଇଁ 20ରୁ 33 ବର୍ଷ ନେଉଛି ଏବଂ ତା ସହିତ ଏକ୍ସ ସର୍ଭିସମ୍ୟାନ୍ ମାନେ ଅଲଗା। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ତ ଯଦି କୌଣସି ବି ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ବିଧବା କିମ୍ବା ଡିଭୋର୍ସ ଓମେନ୍, ଯେଉଁମାନେ ଜୁଡ଼ିସିଆଲି ସେପାରେଟ୍ ହେଇକି ରହୁଛନ୍ତି ହଜବେଣ୍ଡ ଠାରୁ ଏବଂ ରିମ୍ୟାରେଡ଼ କରିନାହାନ୍ତି, ସେମାନଙ୍କ ପାଇଁ ଡାଇରେକ୍ଟ 35 ବର୍ଷ ବୟସ ରହୁଛି। ଓକେ, ତାପରେ SC ST ସେଇ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ 40 ବର୍ଷ ପର୍ଯ୍ୟନ୍ତ ଡାଇରେକ୍ଟ ରହୁଛି। ତ ସେ ପିଲା ମଧ୍ୟ ଯଦି କେହି ଥାଆନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆମେ ବୟସ ଜାଣିଲେ, ଏବେ ଦେଖିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ରହୁଛି ଏନି ବ୍ୟାଚଲର ଡିଗ୍ରୀ। ଓକେ, ତ any bachelor degree, all post ପାଇଁ ଏନି ବ୍ୟାଚଲର ଡିଗ୍ରୀ ରହୁଛି। ତ ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଆପଣ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରିଥାନ୍ତୁ ନା କାହିଁକି, ଆକୁ ଆବେଦନ କରିପାରିବେ। ନଚେତ ଆପଣ ଯଦି ଡିଗ୍ରୀ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ତ ଯାହା ବି ଆପଣ କରିଛନ୍ତି, ତ ସେଟା ଆପଣ ଫର୍ମ ଭରିପାରିବେ ଏନି ବ୍ୟାଚଲର ଡିଗ୍ରୀ। ଏବଂ ଏଟା ଏପିଆର୍ ପିଲା ଥିବା ମଧ୍ୟ ଆବେଦନ କରିପାରିବେ। ଏପିଆର୍ ମାନେ ଏଥର ଏକ୍ଜାମ୍, ଲାଷ୍ଟ ଇୟର ଏକ୍ଜାମ୍ ଦେଇଥିବେ ଏବଂ ଆପଣଙ୍କର ଯଦି ଲାଷ୍ଟ ଇୟର ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ତଥାପି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଥର ଯେଉଁମାନେ +3 ଥାର୍ଡ଼ ଇୟର ପଢ଼ୁଛ, ତ ଆପଣମାନେ ନେକ୍ସଟ ଇୟରକୁ ମଧ୍ୟ ଆବେଦନ କରିପାରିବ। ଯଦି ଏକ୍ଜାମ୍ ଏଥର ଦେଇଥିବ, ରେଜଲ୍ଟ ବାହାର ନଥିବ, ଏଥର ମଧ୍ୟ ଆବେଦନ କରିପାରିବ। +3 ଫାର୍ଷ୍ଟ ଇୟର ପିଲା, +3 ସେକେଣ୍ଡ ଇୟର ପିଲା, +3 ଥାର୍ଡ଼ ଇୟର ପିଲା, ଏ ପିଲାଙ୍କୁ ସବୁ ସେୟାର କରିଦେବ ଏ ଭିଡ଼ିଓ। ତ ଇଏ ପ୍ରତିବର୍ଷ ଯେହେତୁ ବାହାରୁଛି, ସେମାନେ ଦେବା ପାଇଁ ଏବେଠୁ ରେଡ଼ି ହେବା ଦରକାର, କାରଣ ଏସ୍ଏସ୍ସିରେ ପ୍ରତିବର୍ଷ ବାହାରୁଛି, ଅଲ୍ ଇଣ୍ଡିଆ ଲେବୁଲରେ ପିଲା ଦେଉଛନ୍ତି। ତ ଆପଣମାନେ ଆଗୁଆ ଜାଣିବା ଦରକାର ଏବଂ ଆଗୁଆ ବର୍ଷେ 2 ବର୍ଷ ଆଗରୁ ପ୍ରିପାରେସନ୍ କରିବେ। ଯେତେବେଳେ ଆପଣଙ୍କର ବୟସ ହେଇଯିବ, ଶିକ୍ଷା ଯୋଗ୍ୟତା ହେଇଯିବ, ତ ଆପଣମାନେ ଆବେଦନ କରିବେ। ଏହାର ପ୍ରଥମେ ରିଟିନ୍ ଏକ୍ଜାମ୍ ଅଛି। ରିଟିନ୍ ଏକ୍ଜାମ୍ଟା ଆମ ଓଡ଼ିଶାରେ ବି ହେବ। ଓଡ଼ିଶାରେ ଆପଣଙ୍କର ବାଲେଶ୍ୱରରେ, ବାଲେଶ୍ୱର, ଗଞ୍ଜାମ, ଭୁବନେଶ୍ୱର, କଟକ, ସମ୍ବଲପୁର, ଓକେ, ରାଉରକେଲା, ଢେଙ୍କାନାଳ, ଏଇଠି ହିଁ ହେବ। ଆପଣ ଯେଉଁଟା ନିୟରେଷ୍ଟ ସିଟି ହେବ, ସେଇଟାକୁ ଆପଣ ଚୁଜ୍ କରିକି ସେଇଠି ହିଁ ରିଟିନ୍ ଏକ୍ଜାମ୍ ଦେଇପାରିବେ। ପ୍ରଥମେ ବୟସ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, କିନ୍ତୁ ହାଇଟ୍ଟା ବି ଜାଣିବା ଦରକାର, କାରଣ ଆପଣ ଯଦି ହାଇଟ୍ ନ ହେବ, ଆପଣ ଫର୍ମ ପକାଇକି ବି ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ହାଇଟ୍ରେ ପୁଣି କଟିବେ। ହାଇଟ୍ 170 ସେଣ୍ଟିମିଟର ମାଗୁଛି। ଓକେ, ତ 170 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 80 85 ମାଗୁଛି ଚେଷ୍ଟ। କିନ୍ତୁ ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍, ST candidate ମାନଙ୍କ ପାଇଁ 162.5 ସେଣ୍ଟିମିଟର ଏବଂ 77 82 ମାଗୁଛି ଚେଷ୍ଟ। କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। ଓକେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ଏବଂ ST female candidate ମାନଙ୍କ ପାଇଁ 154 ସେଣ୍ଟିମିଟର। ଏଟା ହେଉଛି ଦିଲ୍ଲୀ ପୋଲିସ। କିନ୍ତୁ ସିଏପିଏଫ୍ର ଯେଉଁଟା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ଏକ୍ଜାକ୍ଟଲି ସେମ୍, 170 ସେଣ୍ଟିମିଟର, 80 85 ଚେଷ୍ଟ ମାଗୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 162.5 ଆପଣଙ୍କର ହାଇଟ୍ ହେଉଥିବା ଦରକାର, ଯେଉଁଟାକି ST candidate, ଏବଂ 77 82 ମାଗୁଛି ଚେଷ୍ଟ। କିନ୍ତୁ ଆପଣଙ୍କର ଏଥିରେ ମଧ୍ୟ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 157 ସେଣ୍ଟିମିଟର ଏବଂ 154 ସେଣ୍ଟିମିଟର ମାଗୁଛି, ଯେଉଁଟାକି ଆପଣଙ୍କର ST candidate ମାନଙ୍କ ପାଇଁ। ତେବେ ଯଦି ଆପଣଙ୍କର ହାଇଟ୍ ହେଇଯାଉଛି ଏବଂ ୱେଟ୍ଟା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ହିଁ ନେବ। ତେବେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫିଜିକାଲ୍ କ'ଣ ରଖିବ, କ'ଣ ନାହିଁ, ସେଟା ଆମେ ତ ପଛରେ ଦେଖିବା, କିନ୍ତୁ ସିଲେକ୍ସନ୍ ପ୍ରୋସେସଟା ବର୍ତ୍ତମାନ ଷ୍ଟାର୍ଟିଂରେ ଦେଖିବା। ଦେଖନ୍ତୁ, ପ୍ରଥମେ ହେଲା କେବେ ବାହାରି ଆମେ ଜାଣିଲେ।
ଏବଂ କେବେ ଲାଷ୍ଟ ଡେଟ୍ ଆମେ ଜାଣିଲେ, ତା ସହିତ ଏକ୍ଜାମ୍ କେବେ ହେବ ଜାଣିଲେ। କିନ୍ତୁ ଆପଣଙ୍କର ବୟସ ହେଉଥିବା ଦରକାର, ଶିକ୍ଷାଗତ ଯୋଗ୍ୟତା ହେଉଥିବା ଦରକାର, ହାଇଟ୍ ହେଉଥିବା ଦରକାର। ଏ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ତିନିଟା ଜିନିଷ ମଧ୍ୟ ଆମେ ଜାଣିଲେ। ଏବେ ଆମେ ଜାଣିବା, ଯଦି ଆମର ବାହାରିଲେ ଫର୍ମ ପକାଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟିନ୍ ଏକ୍ଜାମ୍ ପେପର୍ 1 ହେବ। ତାପରେ ରିଟିନ୍ ଏକ୍ଜାମ୍ ଦେଇସାରିଲା ପରେ ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବେ, ସେଥିରେ physical standard test, physical efficient test ହେବ। ତାପରେ ପେପର୍ 2 ହେବ। ପେପର୍ 2 ହେଇସାରିଲା ପରେ ମେଡ଼ିକାଲ ଏକ୍ଜାମ୍ ହେବ। ମେଡ଼ିକାଲ ଏକ୍ଜାମ୍ ହେଇସାରିଲା ପରେ ତାପରେ ଆପଣଙ୍କର ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ପରେ ତ ଆପଣଙ୍କୁ ମେରିଟ୍ ଲିଷ୍ଟ ବାହାରିବ, ଆପଣ ଚାକିରି ପାଇବେ। ଫାଷ୍ଟ ଯେଉଁ ପେପର୍ 1 ହେବ, ସେ ପେପର୍ 1ରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ଏବଂ ଜେନେରାଲ ଆୱାରନେସ୍ ଆସିବ 50ଟା କ୍ୱେଶ୍ଚନ୍, 50 ମାର୍କ। ମ୍ୟାଥମେଟିକ୍ସ ଆସିବ 50ଟା କ୍ୱେଶ୍ଚନ୍, 50 ମାର୍କ। ଇଂଲିଶ ମଧ୍ୟ ଆସିବ 50ଟା କ୍ୱେଶ୍ଚନ୍, 50 ମାର୍କ। ବେଷ୍ଟ ବୁକ୍ କ'ଣ ହେବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାହାକି ମୁଁ କୌଣସି ପ୍ରମୋସନ୍ କରେ ନାହିଁ। ତ ଯେଉଁଟା ବେଷ୍ଟ ବୁକ୍ ହେବ ମୁଁ ଆପଣଙ୍କୁ ଦେଉଛି, କାରଣ ଏଥିରେ ୟା ରିଲେଟେଡ଼୍ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ଆପଣଙ୍କର କିରଣ ପବ୍ଲିକେସନ୍ ବେଷ୍ଟ ହେଇପାରେ, ନଚେତ ଆପଣ ଆର୍ ଏସ୍ ଅଗ୍ରୱାଲ ମଧ୍ୟ ଆଣିପାରନ୍ତି। ଓକେ, ତ ଏଇଟା ଆପଣଙ୍କର ଯେଉଁଟାକି ଏସ୍ଏସ୍ସିରେ ପ୍ରତିବର୍ଷ ଯେଉଁ ଏକ୍ଜାମ୍ ବାହାରୁଛି, ତ ସେଠୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସହିତ ଆପଣ ତା'ର ଲାଟେଷ୍ଟ ମଧ୍ୟ ପାଇପାରିବେ। ନଚେତ ଗୋଟେ ଗୋଟେ ଯେଉଁ ଜେନେରାଲ ଜିକେ ଉପରେ ଆପଣ ତରୁଣ ଗୋୟଲ ବହି ନେଇ ଆସିପାରନ୍ତି। ଗୋଟେ ସବଜେକ୍ଟ ଉପରେ ଗୋଟେ ବହି ଆପଣ ଆଣିକି ପଢ଼ିବାଟା ବେଟର୍ ରହିବ। ତ ସେଇ ହିସାବରେ ଗୋଟେ ସବଜେକ୍ଟ ଉପରେ ଗୋଟେ ବହି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯେଉଁଟା ବେଟର୍ ହେବ। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହେଁ। ମୁଁ ଡାଇରେକ୍ଟ ଯେଉଁ ପିଲାମାନେ ଏସ୍ଆଇ ହେଉଛନ୍ତି, ତ ସେମାନଙ୍କର ଯାହା ବି ଲାଷ୍ଟ ସେମାନେ ଯାହା ବି ୟୁଜ୍ କରୁଥିଲେ, ତାମାନେ ସେମାନେ ଯାହା ପଢ଼ାପଢ଼ି କରୁଥିଲେ, ତ ସେଇ ହିସାବରେ ତାଙ୍କ ରେକମେଣ୍ଡେସନ୍ ହିସାବରେ ମୁଁ ଆପଣଙ୍କୁ ଦେଇଦେଉଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ସେଇ ହିସାବରେ କିଣାକିଣି କରିକି ପଢ଼ିପାରିବେ। ଆମାଜନ୍ର ଲିଙ୍କ୍ ମଧ୍ୟ ଦେଇଦେଉଛି। ଓକେ, ତ ଦ୍ୱିତୀୟ କଥା ହେଲା, ଇଏ ଯେଉଁ ଆପଣଙ୍କର ଟୋଟାଲ୍ 200 ମାର୍କ ରହିବ, 200ଟା କ୍ୱେଶ୍ଚନ୍ ରହିବ, ସେ 2 ଘଣ୍ଟା ଆପଣଙ୍କର ଟାଇମ୍ ରହିବ। ଓକେ, 2 ଘଣ୍ଟା ଟାଇମ୍ ରହିବ। ତ 2 ଘଣ୍ଟା ଭିତରେ ଆପଣଙ୍କୁ 200ଟା କ୍ୱେଶ୍ଚନ୍ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଆପଣ ପେପର୍ 2 ଦେବେ। ତ ଏ ଯେଉଁ ପେପର୍ 2ଟା ରହିଛି, ପେପର୍ 2ଟା ଆପଣଙ୍କୁ 200 ମାର୍କର ହେବ। ଓକେ, 200 ମାର୍କର ଇଂଲିଶ କ୍ୱେଶ୍ଚନ୍ ରହିବ। ତ ଇଂଲିଶରେ କ୍ୱେଶ୍ଚନ୍ ଆସିବ 200 ମାର୍କରେ ଏବଂ ତା ସହିତ 200 ମାର୍କ ହିଁ ଆପଣଙ୍କର ରହିବ ଏବଂ 200ଟା କ୍ୱେଶ୍ଚନ୍ ଆସିବ। ତ ଏଇଟା ଆପଣଙ୍କର 2 ଘଣ୍ଟା ମଧ୍ୟ ଟାଇମ୍ ରହିବ। ଏ ଦୁଇଟା ଯାକ ଆପଣଙ୍କର objective type multiple choice question ରହିବ। ବୋଥ୍ ଆପଣଙ୍କର ପେପର୍ 1, ପେପର୍ 2, ଏ ଦୁଇଟା ଯାକ objective type multiple choice question ଆସିବ। ଇଂଲିଶ ପେପର୍ 1, ପେପର୍ 2 ଏବଂ ପେପର୍ 3, ଇଏ ସବୁଗୁଡ଼ାକ ଆପଣଙ୍କର ନେଗେଟିଭ୍ ମାର୍କିଂ 0.25 ମାର୍କ ରହିବ। ଓକେ, କିନ୍ତୁ କମ୍ପ୍ଲିଟଲି ସିଲାବସ୍ ଆପଣ ଜାଣନ୍ତୁ। କମ୍ପ୍ଲିଟ୍ ସିଲାବସ୍ ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଉପରେ। ତ ଯେଉଁ ଯେଉଁ ଟପିକ୍ ସେ ସବୁ ଦେଇଛି, ସେଇ ଟପିକ୍ ଉପରେ କ୍ୱେଶ୍ଚନ୍ ଆସିବ, ସେ ଟପିକ୍ରୁ ବାହାରକୁ କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ଆପଣମାନେ ଏବେଠୁ ସେଇ ସବୁ ଟପିକ୍ କ୍ଲିୟର ହେବା ପାଇଁ ଯଦି ଚାହାନ୍ତି, ଜେନେରାଲ ଯେଉଁ ରିଜନିଂରେ ଆପଣଙ୍କର ବେଷ୍ଟ ବୁକ୍ ରହୁଛି କେଉଁଟା? ତ ଏଇଟା ହେଉଛି ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ବେଷ୍ଟ ବୁକ୍ ରହୁଛି। ମୁଁ କୌଣସି ପ୍ରମୋସନ୍ କରୁନାହିଁ। ଯେଉଁ ପିଲାମାନେ ଚାକିରି ପାଉଛନ୍ତି, ତ ସେମାନଙ୍କର କହିବା କଥା ଅନୁସାରେ ଆପଣ ନେଟ୍ରେ ବି ସର୍ଚ୍ଚ କରିପାରନ୍ତି। ତ ସେ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯଦି ଆପଣ ଚାହାନ୍ତି ଅର୍ଡ଼ର କରିବା ପାଇଁ ଅର୍ଡ଼ର କରିପାରିବେ। ତ ଜିକେରେ ଆପଣଙ୍କର ଆର୍ ଏସ୍ ଆମର ତରୁଣ ଗୋୟଲ ନହେଲେ ଲୁସେଣ୍ଟରେ ଆପଣ ଆଣିବେ, ତ ସେଇଟା ବେଷ୍ଟ ରହୁଛି। ପ୍ରମୋସନ୍ ଲାଷ୍ଟରେ ମୁଁ କହୁଛି, କୌଣସି ପ୍ରମୋସନ୍ ବି ନୁହେଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଯଦି ଆପଣମାନେ ଚାହାନ୍ତି କୌଣସି ପିଲା ଅର୍ଡ଼ର କରିବା ପାଇଁ ଅର୍ଡ଼ର କରିପାରିବେ। ମ୍ୟାଥରେ ମଧ୍ୟ ଆର୍ ଏସ୍ ଅଗ୍ରୱାଲ ଆପଣମାନେ ଆଣିପାରନ୍ତି ଏବଂ ଯେଉଁ ଯେଉଁ ସିଲାବସ୍ ସେ ଦେଇଛି, ଯେଉଁ ଯେଉଁ ଟପିକ୍ ଦେଇଛି, ସେଇ ଟପିକ୍ ଗୁଡ଼ାକ ଆପଣ କ୍ଲିୟର ହେବେ। ଏ PDF file ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି, ତ ଟେଲିଗ୍ରାମର ଲିଙ୍କ୍ ଏବଂ ଡେସ୍କ୍ରିପସନ୍ରେ ପାଇଯିବେ। ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ତାପରେ ହେଉଛି ଇଂଲିଶ। ଇଂଲିଶରେ ମଧ୍ୟ ଆପଣଙ୍କର ଗ୍ରାମର ଆସିବ। ଇଂଲିଶରେ ମଧ୍ୟ ଆପଣଙ୍କର ନିତୁ ମ୍ୟାମ୍ଙ୍କ ବହି ବେଷ୍ଟ ରହୁଛି, ରେନ୍ ଆଣ୍ଡ ମାର୍ଟିନ୍ ବେଷ୍ଟ ରହୁଛି, ତ ତାକୁ ଆଣିକି ପଢ଼ାପଢ଼ି କରିପାରନ୍ତି। ଓକେ, ତାପରେ ଇଂଲିଶ ଆଣ୍ଡ କମ୍ପ୍ରିହେନ୍ସନ୍ ଯେଉଁ ପେପର୍ 2 ମଧ୍ୟ ରହିଛି, ତ ସେଥିରେ ମଧ୍ୟ ଆପଣଙ୍କର ଯେଉଁ ଇଂଲିଶ ଗ୍ରାମାର ସବୁ, ଭୋକାବୁଲାରୀ, ଇଏ ସବୁ ଯାହା ସବୁ ଆସିବ, ତ ସେଥିପାଇଁ ମଧ୍ୟ ଆପଣ ସେଇ ନିତୁ ମ୍ୟାମ୍ କିମ୍ବା ଆପଣଙ୍କର ରେନ୍ ଆଣ୍ଡ ମାର୍ଟିନ୍ ଆଣିକି ପଢ଼ାପଢ଼ି କରିପାରନ୍ତି। ଓକେ, ତ ସେଇ ହିସାବରେ ବୁକ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇପାରିବେ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ସରି, ଫିଜିକାଲ ହେବ। ଫିଜିକାଲରେ ହାଇଟ୍ ୱେଟ୍ଟା ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ହେବ ଏବଂ ହାଇଟ୍ଟା ଆପଣଙ୍କର ହାଇଟ୍ ଚେଷ୍ଟ ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଏଥିରେ ଫିଜିକାଲ ଯେଉଁ ଇଫିସିଏଣ୍ଟ ଟେଷ୍ଟ ରହିଛି, ଫିଜିକାଲ ଇଫିସିଏଣ୍ଟ ଟେଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ମିଟର ରନିଂ 16 ସେକେଣ୍ଡରେ ହିଁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। 1600 ମିଟର ରନିଂ 6 ମିନିଟ୍ 5 ମିନିଟ୍ 6 6.5 ମିନିଟ୍ରେ ପହଞ୍ଚିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ 3.65 ମିଟର ତିନିଟା ଚାନ୍ସ ଭିତରେ, ହାଇ ଜମ୍ପ 1.2 ମିଟର ତିନିଟା ଚାନ୍ସ ଭିତରେ ଏବଂ ସଟ୍ ପୁଟ୍ 16 LBS 4.5 metre ତିନିଟା ଚାନ୍ସ ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ମିଟର 18 ସେକେଣ୍ଡ ଭିତରେ, 800 ମିଟର 4 ମିନିଟ୍ ଭିତରେ, ଲଙ୍ଗ ଜମ୍ପ 2.7 ମିଟର ଯେଉଁଟାକି ତିନିଟା ଚାନ୍ସ ଭିତରେ, ହାଇ ଜମ୍ପ ମଧ୍ୟ 0.9 ମିଟରର ତିନିଟା ଚାନ୍ସ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଏଟା ହେଉଛି କ୍ୱାଲିଫାଇଂ। ଆପଣଙ୍କର ଫିଜିକାଲଟା ରହୁଛି କ୍ୱାଲିଫାଇଂ। ଫିଜିକାଲ ହେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ମଧ୍ୟ ରହିଛି ଏବଂ ସେଇ ଯେଉଁ ମେଡ଼ିକାଲ ଏକ୍ଜାମ୍ ହେବ, ମେଡ଼ିକାଲରେ ବଡ଼ିରେ A to Z body part ସେମାନେ ଚେକ୍ କରିବେ। ଓକେ, ତ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ତାର ଯେଉଁ ରୁଲ୍ ରହିଛି, ସେଇ ହିସାବରେ ଆପଣଙ୍କର ମେଡ଼ିକାଲ ହେଉଥିବ।
ଦରକାର। I side ଠାରୁ ଆରମ୍ଭ କରିକି ତା ସହିତ ଆପଣଙ୍କର ଟ୍ରେନିଂ ସମୟରେ ଯଦି ଫାଇନାଲ୍ ସିଲେକ୍ଟ ହେଉଛନ୍ତି, ତାହେଲେ ଟ୍ରେନିଂ ସମୟରେ ଆପଣଙ୍କର କ'ଣ କ'ଣ ହେବ ତା ବିଷୟରେ ମଧ୍ୟ ସେମାନେ ଦେଇଦେଇଛନ୍ତି। ତ ସେଇ ହିସାବରେ ଆପଣମାନେ ନିଜକୁ ରେଡ଼ି କରିବେ। ଏବଂ ବଡ଼ିର ପରମାନେଣ୍ଟ ଟାଟୁ, ଯେଉଁଟାକି ଆପଣଙ୍କର ମାନେ ଟାଟୁ ସାଇଜ୍ ନେଇକି ଏବଂ ଟାଟୁ କେଉଁ ପାର୍ଟରେ ରହିଛି ତାକୁ ନେଇକି ସେମାନେ ସିଲେକ୍ଟ କରିବେ। ତ ଏଇଟା ବଡ଼ିରେ ପରମାନେଣ୍ଟ ଟାଟୁ ଯଦି କାହାର ଥାଏ, ଯଦି ସେଠିରେ ଏଲାଉ ହେଇନପାରନ୍ତି। କିନ୍ତୁ ଟାଟୁ ଯଦି ଆପଣଙ୍କୁ 1/4 ଏବଂ ସେଟା ଫୋର୍ ଆର୍ମ ଥାଏ, ଓକେ, ତାହେଲେ ହେଇପାରିବ। ନଚେତ ଆପଣ ଯଦି ଟ୍ରାଡ଼ିସନାଲ୍ ଟାଟୁ ଅଛି, ତାହେଲେ ହେଇପାରିବ। କିନ୍ତୁ ଟାଟୁ ଯଦି ଆପଣଙ୍କର ଯେମିତିକି ନେମ୍, ଇଣ୍ଡିଆନ୍ ଆର୍ମି, ଏସବୁ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ହେଇପାରିବ। ତ ଟାଟୁ ରିଲେଟେଡ଼ରେ ଆପଣ ଏତେ ୱରି ହେବା ଆବଶ୍ୟକ ନାହିଁ। ତାପରେ ଆଡ଼ମିଟ୍ କାର୍ଡ଼, ଅଫିସିଆଲ୍ ୱେବସାଇଟ୍ରେ ହିଁ ଆଡ଼ମିଟ୍ କାର୍ଡ଼ ଆସିଯିବ। ଏବଂ ଡକୁମେଣ୍ଟ ଆପଣଙ୍କର ଯେଉଁ ରହୁଛି, ଡକୁମେଣ୍ଟ ଆପଣଙ୍କର ଭୋଟର I card କିମ୍ବା ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଏ ଯେଉଁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଆପଣ ଯିବେ। ଏବଂ ପୋଷ୍ଟ ପ୍ରିଫରେନ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ ଯେଉଁ post preference A, B, C, D, E, F ରହୁଛି, ତ ୟା ଭିତରେ ଆପଣ ଯେଉଁଥିରେ ଆପଣ ଜଏନ୍ କରିବା ପାଇଁ ଚାହାନ୍ତି, ଯେଉଁଥିରେ ଆପଣ ଏ ତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ନା, କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆପଣ ଏଥିରେ ଯେଉଁଟାକୁ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ଯେମିତି ଯଦି ଆପଣ ଚାହାନ୍ତି ସିଆଇଏସ୍ଏଫ୍ଟା, ଆପଣ ଯଦି ଚାକିରି ହେଉଛି, ତାହେଲେ ଆପଣ ସିଆଇଏସ୍ଏଫ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ମାର୍କ ରଖିଥାନ୍ତୁ, ଆପଣ ସିଆଇଏସ୍ଏଫ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଆଇଏସ୍ଏଫ୍ଟା ଫାଷ୍ଟ ପ୍ରିଫରେନ୍ସ ଦେଇକି ମଧ୍ୟ ଆପଣ ଜଏନ୍ କରିପାରିବେ। ତ ଯଦି ଆପଣ ଅଧିକ ମାର୍କ ରହୁଛି ସିଆଇଏସ୍ଏଫ୍, ନଚେତ ତଳ ମାର୍କ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ବି ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ, ସେଗୁଡ଼ା ଭେରିଫିକେସନ୍ ହେବ। ମେଟ୍ରିକ୍, +2 ଏବଂ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଏ ସବୁଗୁଡ଼ାକ ଆପଣଙ୍କର ଅରିଜିନାଲ୍ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ଆପଣ ମେରିଟ୍ ଲିଷ୍ଟରେ ଯଦି ନାଁ ଆସୁଛି, ଆପଣ ଚାକିରି ପାଇଯିବେ। 30% ରହୁଛି ମିନିମମ୍ କ୍ୱାଲିଫାଇଂ, 25% ରହୁଛି OBC, EWS ଏବଂ ଅଦର କ୍ୟାଟେଗୋରୀ ରହୁଛି 25, 20%। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ୟୁଆର୍ର ପିଲା, ତ ସେମାନେ ସବୁବେଳେ ଚେଷ୍ଟା କରିବ ଇଡବ୍ଲ୍ୟୁଏସ୍ରେ ଫର୍ମ ପକାଇବା ପାଇଁ, କାରଣ ଇକୋନୋମିକାଲ ୱିକର ସେକ୍ସନ୍, ଇକୋନୋମିକାଲ ୱିକର ସେକ୍ସନ୍ରେ 10% ରିଜର୍ଭେସନ୍ ରହୁଛି। ଓକେ, ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯେଉଁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏ ପ୍ରିଭିୟସ୍ ଯେଉଁ PDF ଫାଇଲ୍ଟା ମୁଁ ଏଫ୍ଏମ୍ ମାନସ ଟେଲିଗ୍ରାମର ଡାଇରେକ୍ଟ ଲିଙ୍କ୍ ଛାଡ଼ି ଦେଉଛି, ତ ଆପଣମାନେ ଟେଲିଗ୍ରାମରୁ ଲିଙ୍କଟି ପାଇପାରିବେ। ସରି, ଡାଇରେକ୍ଟ ପିଡିଏଫ୍ଟି ଛାଡ଼ି ଦେଉଛି, ପିଡିଏଫ୍ଟି ଆପଣ ଏଠି ମାନେ ଡାଇରେକ୍ଟ ପାଇପାରିବେ। ତା ସହିତ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୁଁ ଡାଇରେକ୍ଟ ଛାଡ଼ି ଦେଉଛି। ତ ହ୍ୱାଟ୍ସଆପ୍ର ଗ୍ରୁପ୍ରେ ମଧ୍ୟ ଏଠି ଭିଡ଼ିଓଟି ମଧ୍ୟ ଡାଇରେକ୍ଟ ଆପଣମାନେ ସବୁ ପାଇପାରିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଡିଏଫ୍ଟା ଡାଇରେକ୍ଟ ଛାଡ଼ି ହେଉନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଥିରେ ସ୍କ୍ରିନସଟ୍ ଛାଡ଼ିଦେବି ଏବଂ ଭିଡ଼ିଓ ମଧ୍ୟ ଛାଡ଼ି ଦେଉଛି। ଆପଣମାନେ ସବୁବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ଥିବେ। ଯେତେବେଳେ କୌଣସି ଅପଡ଼େଟ୍ ଆସୁଛି, ମୁଁ ଏଥିରେ ମଧ୍ୟ ଛାଡ଼ି ଦେଉଛି। ରହୁଛି, ଧନ୍ୟବାଦ।